ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମରେ HD କ୍ୱାଲିଟିରେ ଫଟୋ ଆଉ ଭିଡ଼ିଓ କେମିତି ଅପଲୋଡ଼ କରନ୍ତି। ଯଦି ଆପଣ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଫଟୋ ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ଆପଣ ଜାଣିଥିବେ କ୍ୱାଲିଟି ଟିକେ ଖରାପ ହେଇଯାଏ, କ୍ୱାଲିଟି ରିଡ୍ୟୁସ୍ ହେଇଯାଏ। ଯଦି ଆପଣ ଇନଷ୍ଟାଗ୍ରାମରେ ଗୋଟେ ସେଟିଂ କରିବେ, ତାପରେ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ HD କ୍ୱାଲିଟିରେ ଅପଲୋଡ଼ ହେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏ ଭିଡ଼ିଓରେ ବତେଇବି ଇନଷ୍ଟାଗ୍ରାମରେ କେମିତି ଗୋଟେ ସେଟିଂ କରିକି ତାପରେ ଯଦି ଆପଣ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ HD କ୍ୱାଲିଟିରେ ଅପଲୋଡ଼ ହେବ। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବି। ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି data usage and media quality, ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି media upload quality, upload at highest quality, ଏହି ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହିଁବେ, ଡେଟା ସେଭର ମଧ୍ୟ ଅନ୍ କରିକି ଫଟୋ ଭିଡ଼ିଓ ଅପଲୋଡ଼ କରିପାରିବେ HD କ୍ୱାଲିଟିରେ। ଏହି ସେଟିଂକୁ ଅନ୍ କରିବେ। ହାଇ ରେଜୁଲେସନ୍ ମିଡ଼ିଆ ଏ ଉପରେ କ୍ଲିକ୍ କରିବେ। ସେଲୁଲାର ପ୍ଲସ୍ ୱାଇଫାଇ ଏ ଅପସନ୍କୁ ସିଲେକ୍ଟ କରିବେ। ଯଦି ଆପଣ ଡେଟା ସେଭର ସେଟିଂକୁ ଅନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହି ସେଟିଂକୁ ଅଫ୍ ମଧ୍ୟ କରିପାରିବେ। ଅପଲୋଡ଼ କରିବା ପାଇଁ ହାଇ କ୍ୱାଲିଟିରେ କେବଳ ଏଇ ଗୋଟିଏ ସେଟିଂକୁ ଅନ୍ କରିବେ। ତାପରେ ଯଦି ଆପଣ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ HD କ୍ୱାଲିଟିରେ ଅପଲୋଡ଼ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।